ମୁଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି, ଆଉ ମୋର ସ୍କୁଲ ପ୍ରତି ବହୁତ ମମତା ରହିଛି। ଆଉ ଏଇ ଛୁଆମାନଙ୍କୁ ମୋତେ ଦେଖିଲେ ବହୁତ ଖୁସି ଲାଗ୍ସି।
ଜନ୍ମରୁ ଦିବ୍ୟାଙ୍ଗ ହେଲେ ବି ସକ୍ଷମ। ଠିକ୍ ଭାବେ ଚାଲି ପାରୁନାହାନ୍ତି, ଅଣ୍ଟା ବି ନଇଁଗଲାଣି, ତଥାପି ମହତ ଉଦ୍ଦେଶ୍ୟ। ଦୀର୍ଘ 12 ବର୍ଷ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅରିଗାଁ ପ୍ରାଥମିକ ବିଦ୍ୟାଳୟରେ ମାଗଣାରେ ନିଆରା ଢଙ୍ଗରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଗୋପିନାଥ ମହାକୁର। ବୟସ ପ୍ରାୟ 56 ହେବ। ରାତି ପାହିଲେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ଚାଲି ଚାଲି ବାହାରି ପଡ଼ନ୍ତି ସ୍କୁଲକୁ। ଆଉ ତାପରେ ନାଚ ଗୀତରେ ଚାଲେ ପିଲାଙ୍କ ପଢ଼ା। ନିଜେ ଅଭିନୟ କରି ପିଲାଙ୍କୁ ଶିଖାନ୍ତି। ତାଙ୍କ କୁନି କୁନି ମୁହଁରେ ହସ ଫୁଟାଇ ପ୍ରାକ୍ଟିକାଲ ଶିକ୍ଷା ଦିଅନ୍ତି।
ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୁଇଁ ଛୁଆକୁ ପଢ଼ାଇକରି ମୁଇଁ ଏଇନା ଅଛେ ଆଜ୍ଞା। ମାହାଳିଆ ପଢ଼ଉଛି ଆଜ୍ଞା, 12 ବର୍ଷ ହେଲାନ ଆଜ୍ଞା। ମୁଇଁ ଗୋଟେ ଗରିବ ଲୋକ, ଆଉ ମୋ ଛୁଆ ପିଲା ବି ଅଛନ୍। କେନ୍ସି ମୋତେ ଆର୍ଥିକ ସହଯୋଗ ଗଭର୍ଣ୍ଣମେଣ୍ଟ ଦେତେ ମୁଇଁ ବଡ଼ା ଖୁସି ହେସି।
ଆମର୍ ସ୍କୁଲରେ ବଢ଼ିଆ ପଢ଼ଉଛନ୍। ଆମକୁ ଭଲ୍ ଲାଗୁଛେ ପଢ଼ାବାର୍ ତାକର୍ ତରିକା। ସେ ତାବଲା ବଜଉଛନ୍, ତାବଲା ନୁ ନେଇକରି କବିତାରେ ଯେତେ ବି ଅଛେ ଆମର୍ ବହିରେ ହେତାକେ ଅଭିନୟ କରୁଛନ୍। ତାକର୍ ପାଠ୍ ପଢ଼ା ଭଲ୍ ଲାଗୁଛେ। ସେ ବହୁତ କମେଡ଼ି କରୁଛନ୍। କେତେବେଲେ ବେଲୁନ୍ ବାଲା ହେଇକରି କେତେବେଲେ ତବଲା ବଜଉଛନ୍। ତାକର୍ ପାଠ୍ ପଢ଼ା ଶୈଳୀ ଆମେ ବୁଝିପାରୁଛୁଁ, ଆମକୁ ବହୁତ ଭଲ୍ ଲାଗୁଛେ।
ଗୋପିନାଥ ସାର୍ଙ୍କ ନିଆରା ଢଙ୍ଗରେ ପାଠ ପଢ଼ାଇବାର ଶୈଳୀ ପାଇଁ ସେ ସୁବର୍ଣ୍ଣପୁରରେ ଜଣେ ଆଦର୍ଶ ଶିକ୍ଷକ ଭାବେ ବେଶ୍ ପରିଚିତ। ମଣିଷ ତିଆରି କାରଖାନାରେ ପିଲାଙ୍କୁ ମଣିଷ କରିବା ପାଇଁ ବେଲୁନବାଲା ଭାବେ ଅଭିନୟ ମାଧ୍ୟମରେ ସେ ପାଠ ପଢ଼ାଉଛନ୍ତି। ଦିବ୍ୟାଙ୍ଗ ଶିକ୍ଷକଙ୍କର ଏଭଳି ମହାନ ଶିକ୍ଷାଦାନକୁ ଶିକ୍ଷକ, ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକମାନେ ବେଶ୍ ପ୍ରଶଂସା କରିଛନ୍ତି।
କିଛି ନା ହେଲେ ଆମର 75 80 ସବୁବେଳେ ଛାତ୍ରଛାତ୍ରୀ ରହନ୍ତି। ତ ଆମେ 3 ଜଣ ଶିକ୍ଷକ। ମୁଁ ହେଡ଼ମାଷ୍ଟର କାମରେ ମୁଁ ପ୍ରାୟ ବିଜି ରହିଯାଏ, ତେଣୁ ଆଉ ଜଣେ ଶିକ୍ଷକ ଦରକାର। ସେଥିପାଇଁ ଏ ଦିବ୍ୟାଙ୍ଗ ଶିକ୍ଷକ ଗୋପିନାଥ ମହାକୁର ସ୍ୱେଚ୍ଛାସେବୀ ହିସାବରେ ବିନା ମୂଲ୍ୟରେ ଆସିକିରି ଆମର ଏଇଠାରେ ଶିକ୍ଷାଦାନ ଦେଉଛନ୍ତି। ଆଉ ତାଙ୍କର ଶିକ୍ଷାଦାନ ହେଉଛି ବହୁତ ନିଆରା। ସେ ପ୍ରାର୍ଥନା ସଭାରେ ତବଲା ବଜାନ୍ତି, ମୋର ସହିତ ତବଲା ବଜାଇକିନା ପ୍ରାର୍ଥନା କରୁ। ତାପରେ ଅନେକ ଟପିକ୍ ଗୁଡ଼ାକ ସେ ତାଙ୍କର ଅଭିନୟ ମାଧ୍ୟମରେ ସେ ଆମର ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି।
ସେ ଦୀର୍ଘ 12 ବର୍ଷ ଧରି, ମୋର ଖବର ଅନୁଯାୟୀ, ସେ ଦୀର୍ଘ 12 ବର୍ଷ ଅନୁଯାୟୀ ଏଠାରେ ଅବୈତନିକ ବିନା ପାରିଶ୍ରମିକରେ ପାଠ ପଢ଼ାନ୍ତି। ଏଇଟା ହେଉଛି ତାଙ୍କର ସ୍ୱତଃ ନିଜର ଇଚ୍ଛା ଏବଂ ନିଜର ଅନୁମାନ, ମାନେ ନିଜର ଇଚ୍ଛାରୁ ସେ ଏଠାକୁ ପାଠ ପଢ଼ାଇ ଆସନ୍ତି ଏବଂ ସେ ଭିନ୍ନ ନିଆରା ଢଙ୍ଗରେ ସେ ପାଠ ପଢ଼ାନ୍ତି, ଯେପରି ଅଭିନୟ ମାଧ୍ୟମରେ, ଖେଳ ମାଧ୍ୟମରେ, ଗୀତ ଗାଇ, ତବଲା ବଜାଇ ସେ ପାଠ ପଢ଼ାନ୍ତି। ତେଣୁ ମୁଁ ଏହା ଦେଖି ମୁଁ ନିଜେ ମଧ୍ୟ ବହୁତ ଖୁସି। ଆମେ ଆମର ଉପରିସ୍ଥ ଅଧିକାରୀମାନଙ୍କୁ ମାନେ ଏଇ ବିଷୟରେ ଆମେ ତାଙ୍କୁ ସୂଚନା ଦେମୁ ଏବଂ ଯଦି କିଛି ତାଙ୍କ ପାଇଁ ସୁବିଧା ହେଇପାରେ ତାହେଲେ ଭଲ ହୁଅନ୍ତା।
ଗୋପିନାଥ ସାର୍ଙ୍କର ଏହି ମହାନୀୟତାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ, କାରଣ ଶିକ୍ଷାଦାନଠାରୁ ସଂସାରରେ ଆଉ କିଛି ବଡ଼ ଦାନ ନଥାଏ। ବିନା ପାଉଣା, ବିନା କୌଣସି ସ୍ୱାର୍ଥରେ ଗୋପିନାଥ ସାର୍ଙ୍କର ଏହି ଦାନ ବାସ୍ତବିକ ଅତୁଳନୀୟ।
ବର୍ଷେ କିମ୍ବା 2 ବର୍ଷ ନୁହଁ, ଦୀର୍ଘ 12 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରି ଆସୁଛନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ଗୋପିନାଥ। ତାଙ୍କର ନିଆରା ଢଙ୍ଗରେ ପାଠ ପଢ଼ାଇବା ଶୈଳୀଠାରୁ ଆରମ୍ଭ କରି ତବଲା ବଜାଇବା, ଏପରିକି ଅଭିନୟ କରୁଥିବାରୁ ଏହି ସ୍କୁଲ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିପାରିଛି। ବର୍ଷ ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରୁଥିବା ଏହି ଦିବ୍ୟାଙ୍ଗ ଶିକ୍ଷକଙ୍କୁ ସରକାରଙ୍କ ସାହାଯ୍ୟ ଓ ସହଯୋଗ ମିଳିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଅରିଗାଁ ସ୍କୁଲରୁ ଦିଲ୍ଲୀପ କୁମାର ସାହୁ।